Hello students, welcome to my class. ଦେଖ ପିଲେ, ଲାଷ୍ଟ କ'ଣ ହେଲା? ଏକ୍ସରସାଇଜ 5 ବିର ପିଲେ ଅପ୍ ଟୁ କ୍ୱେଶ୍ଚିନ୍ ନମ୍ବର ଆମେ 11 ଯାଏଁ ସରିଯାଇଥିଲେ, ହଁ ନା? ଆଜି କ୍ୱେଶ୍ଚିନ୍ ନମ୍ବର 12 ପରେ ସରାଇଦେବା ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ଟା ପିଲେ। କ୍ୱେଶ୍ଚିନ୍ ନମ୍ବର 12 କ୍ୱେଶ୍ଚିନ୍ ଦେଇଛି, ଇଭାଲୁଏଟ୍ ଦ ଫଲୋଇଂ ଡିଟରମିନାଣ୍ଟସ୍। ହେଲା, ଖାଲି ସେ ପଚାରିଲା ପିଲେ, ଡିଟରମିନାଣ୍ଟ ଖାଲି ଭ୍ୟାଲ୍ୟୁ ପଚାରିଲା। ହେଲା, ଆମେ ଯେକୌଣସି ଯାହା ପ୍ରପର୍ଟି ଆମେ ପଢ଼ିଛେ ତାକୁ ୟୁଜ୍ କରିବା, ଆଗକୁ ଡାଇରେକ୍ଟ ସଲ୍ଭ କରିଦେବା ପିଲେ, ତ ଇଜିଲି ସଲ୍ଭ ହୋଇପାରିବ। ବା ଯଦି କ'ଣ ହେଲା କିଛି ପ୍ରପର୍ଟି ଯଦି ଆପ୍ଲାଏ ହେଇପାରୁନି, ଡାଇରେକ୍ଟ ଆମେ ସଲ୍ଭ କରିଦେବା, ହଁ ନା? ଜାଣିଛ ଭଲ ଭାବେ। ହେଲା, ଦେଖ, ଷ୍ଟାର୍ଟ କରିବା। Question number 12, bit number 1. Question ଦେଇଛି 14, 3, 28, 17, 9, 34, 25, 9, 50 ପିଲେ। ହେଲା, ଆର ସେ ପଚାରିଲା ଡିଟରମିନାଣ୍ଟ ଭ୍ୟାଲ୍ୟୁ ପଚାରିଲା ପିଲେ। ହେଲା, ଦେଖ, ସପୋଜ ଆମେ କହିଲେ କିଛି ପ୍ରପର୍ଟି ଆପ୍ଲାଏ କଲେ କ'ଣ ଦେଖ କରୁଛି ପିଲେ, କଲମ 3 କ'ଣ କରୁଛି ମୁଁ ସପୋଜ 2 କମନ୍ କାଢ଼ି ଦେଉଛି ପିଲେ। ହେଲା, ଲିଖି ଦେଉଛି ବାଇ ଟେକିଂ 2, ହେଲା, by taking 2 common from C3 ପିଲେ। ଯଦି C3 କ'ଣ କରିଲି, 2 କମନ୍ କାଢ଼ିଦେଲି, ତ କ'ଣ ଦେଖ ଆସିଲା? ବାହାରେ 2 ରହିଲା ନା? ଏ କ'ଣ ହେଲା ବୋଲେ 14, 17, ଇଏ 25 ରହିଲା, ସେମ୍ ରହିଲା, 3, 9, 9 ବି ସେମ୍ ରହିଲା। 28 ରୁ 2 କମନ୍ ଗଲେ ଇଏ ଆସିବ 14 ପିଲେ, 34 ରୁ 2 ଗଲେ ଇଏ ଆସିବ 17, 50 ରୁ 2 ଗଲେ ଇଏ ଆସିବ 25। ଠିକ୍ ଅଛି ନା? ଏବେ ଦେଖ ପିଲେ, କଲମ୍ 1 ଆଉ କଲମ୍ 3 କ'ଣ ଅଛି? ଆଇଡେଣ୍ଟିକାଲ ଅଛି। ତ କ'ଣ ଲେଖିବା? This value equal direct କ'ଣ ଲେଖିପାରିବା? This value equal to 2 into 0, the answer 0 ଆସିବ। ଲେଖିଦେବ ସାଇଡ଼୍ରେ C1 and C3, as C1 and C3 are identical. ଯେହେତୁ କ'ଣ ହେଲା C1 C3 identical ଅଛି, that's why କ'ଣ ହେଲା ଆନ୍ସର ଆମର ଏଠି 0 ପଳେଇ ଆସିଲା। ସିମ୍ପଲ୍ ୱାନ୍ ପିଲେ, ହାର୍ଡ କିଛି ନାହିଁ। ହେଲା, ଖାଲି କମନ୍ କଲେ ଆନ୍ସର ପଳେଇ ଆସୁଛି। ଏବେ ଦେଖିବା ବିଟ୍ ନମ୍ବର 2 କୁ। ଦେଖ, ବିଟ୍ ନମ୍ବର 2 କ'ଣ ଅଛି? ପୁରା ଇଜି କ୍ୱେଶ୍ଚନ୍ ଯାହା ହେଲା, ବେସିକ୍ ପ୍ରପର୍ଟି ଖାଲି ଆପ୍ଲାଏ କର, ହେଇଯିବ ଆରାମସେ। ତ 16, 19, 13 ଦେଇଛି, 15, 18, 12 ଦେଲା, 14, 17, 11 ଦେଲା ବେଲେ। ତ ଇଏ ବି କ'ଣ ଦେଖ ଅଛି ବେଲେ, ଦେଖିବାକୁ ପଡ଼ିବ। ହେଲା, କେଉଁ କ୍ୱେଶ୍ଚନ୍ ତୁମକୁ କ'ଣ ଆପ୍ଲାଏ କର। ଦେଖ, ଏଇଠି କ'ଣ ହେଲା? କମନ୍ କାଢ଼ିଲେ ଇଏ ସେମ୍ ଆସୁଥିଲା। ଦେଖ, ଏ କେସ୍ରେ କ'ଣ ଦେଖ ଆସୁଛି ବେଲେ, ଇଏ ଆଠୁ କ'ଣ ଅଛି? 1 ଅଧିକ ଅଛି ପିଲା। ହେଲା, ଏକ ଅଧିକ ଅଛି। ଏଠି ବି 1 ଏକ ଅଧିକ ଅଛି। ଏଠି କ'ଣ ଅଛି ଆମର? ଏକ ଅଧିକ ଅଛି। ସେମିତି କ'ଣ ଅଛି? ରୋ 3 ବି କ'ଣ ଅଛି ପିଲେ? ରୋ 2ରୁ ଏକ ଲେଖା କମ୍ ଲେଖା ଅଛି, ହଁ ନା? ସପୋଜ ଯଦି ମୁଁ ଆପ୍ଲାଏ କଲି ଏଠି ରୋ 2 tends to row 2 minus, suppose ବା ରୋ 1 ଫାର୍ଷ୍ଟ କରିଦିଅ, row 1 tends to row 1 minus row 2 and row 2 tends to ପିଲେ row 2 minus row 3 apply କରିଦିଅ। ଠିକ୍ ଅଛି ନା? Row 1 tends to row 1 minus row 2, ହେଲା, row 2 tends to row 2 minus row 3 apply କଲେ ବେଲେ ତ କ'ଣ ଦେଖ ପଳେଇ ଆସିବ ଏଠି। ତ ଇଏ 16 ମାଇନସ୍ 15 କେତେ ହେଲା? 1 ହେଲା। 19 ମାଇନସ୍ 18 କେତେ ହେବ? 1 ଆସିବ। 13 ମାଇନସ୍ 12 କେତେ ଆସିବ? 1 ଆସିବ ପିଲେ। ଫାର୍ଷ୍ଟ ଲାଇନ୍ ହେଇଗଲା। ରୋ 2 କ'ଣ ଅଛି? ରୋ 2 ମାଇନସ୍ ରୋ 3 ଅଛି। ହେଲା, ତ 15 ମାଇନସ୍ 14 ହେଉଛି 1, 18 ମାଇନସ୍ 17 ହେଉଛି 1, 12 ମାଇନସ୍ 11 ହେଉଛି ପିଲେ 1। ବାକି ଲାଷ୍ଟ ଲାଇନ୍ ସେମ୍ ରହିଲା, 14, 17, 11 ପିଲେ। ଦେଖ, ଏଠି କ'ଣ ଅଛି ଆମର? ରୋ 1 ଆଉ ରୋ 2 କ'ଣ ଅଛି? ଆଇଡେଣ୍ଟିକାଲ ଅଛି ପିଲେ। ତ ଡାଇରେକ୍ଟ ତୁମେ ଆନ୍ସର 0 ଲେଖିଦେବ ଏଠି। ହେଲା, this answer equal to 0 ଲେଖିଦେବ ସାଇଡ଼୍ରେ କ'ଣ? Row 1 and row 2 are identical, that's answer କ'ଣ ହେବ ଏଠି ଆମର? 0 ହିଁ ହେବ, ଜାଣିଛ ଭଲ ଭାବେ। ହେଲା, ତ ବେସିକ୍ କ୍ୱେଶ୍ଚନ୍ ବ୍ୟାଗ ବୋଲେ। ଏବେ ଦେଖିବା ବିଟ୍ ନମ୍ବର 3 ଦେଖିବା। ଦେଖ, ବିଟ୍ 3 କ'ଣ ଅଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ ଦେଇଛି ବେଲେ 2 24, 7 7 7, 32, 7 35, 8 8 8, 105, 8 12, 9 9 9, 116। ତମେ ଏ କେସ୍ରେ ଦେଖିବାକୁ ପଡ଼ିବ ପିଲେ, ଆମେ କ'ଣ କଲେ ସଲ୍ଭ ହେଇପାରିବ। ଦେଖ, ସପୋଜ ଆମେ କ'ଣ କରିବା? ଦେଖ, କିଛି ମାଇନସ୍ କଲେ ହେଉଛି କି ପିଲେ? ଯଦି ଏଇଟା ମାଇନସ୍ କରିବା, ଇଏ 1 1 1 ଆସିବ, ଆକୁ ମାଇନସ୍ କଲେ 1 1 ଆସିବ, ବଟ୍ ଏ ଦୁଇଟା ମାଇନସ୍ କଲେ କ'ଣ ଆସିବ? ସେମ୍ ଭ୍ୟାଲୁ ଆସିବନି। ହେଲା, ତ ସେମ୍ ମାଇନସ୍ କଲେ ତ ହେଉନି ଆମର, ରୋ ମାଇନସ୍ କଲେ ହେଉନି। ଯଦି କଲମ୍ ମାଇନସ୍ କଲେ, ଏଠୁ ଏଇଟା ମାଇନସ୍ କଲେ ଗ୍ୟାପ୍ ବେଶୀ ଅଛି, ଏଇଟା କମ୍ ଅଛି ଗ୍ୟାପ୍ଟା। ହେଲା, ଏଇଟା ବି କମ୍ ଅଛି ଗ୍ୟାପ୍ଟା, ତ ତା ଅନୁସାରେ ବି ଆସିବନି। ଓକେ, ତ ତା କଲେ ଆକୁ ମାଇନସ୍ କଲେ କ'ଣ ଆସିବ? ସେମିତି ଆସିବ କି? ଇଏ 32 ଅଛି, ଇଏ ବେଶୀ ମଲ୍ଟିପ୍ଲାଏ ହେଇଯିବ, ଇଏ କ'ଣ ହେଲା? 8 ମଲ୍ଟିପ୍ଲାଏ ହେଇପାରେ ମ୍ୟାକ୍ସିମମ୍, ଇଏ ବି ହେବନି। ଓକେ, ସେଇଟା ବି ହେଇପାରିବନି ପିଲେ। ସପୋଜ କ'ଣ କରିବା? ଆଚ୍ଛା, ଯଦି ଆକୁ କମ୍ପେୟାର କରିବା ପିଲେ, ତ ଇଏ 105 ଅଛି, ଆର କେତେ ଅଛି ଆମର? 7 ଟାଇମ୍ ଅଛି, 35, ଇଏ 10, 7 ଟାଇମ୍ ଅଛି ପିଲେ। ଯଦି ଏ କେସ୍ରେ ଦେଖିବା, 7 2 ଯାହା ହେଉଛି 14, 4 ରଖିଲା 1, ଆଉ 7 3 ଯାହା ହେଉଛି କେତେ? 21, 22, ଇଏ ବି 7 ଟାଇମ୍ ଅଛି। ଆଚ୍ଛା ପିଲେ, ତ ଏ କେସ୍ରେ କ'ଣ ଅଛି? ୟାର 7 ଟାଇମ୍ ଅଛି ପିଲେ। ତମେ ଚେକ୍ କରିଦେବାକୁ ପଡ଼ିବ ହେଲା, ତମେ ବାରମ୍ବାର ଡିଫରେଣ୍ଟ ଡିଫରେଣ୍ଟ ୱେରେ ଚେକ୍ କରିବାକୁ ପଡ଼ିବ। ତ ଡାଇରେକ୍ଟ କ'ଣ କରୁଛି ମୁଁ ଏଠି? Column 1 tends to column 1 minus 7 into କ'ଣ କଲି? କଲମ୍ 3 କରିଦେଲି ବେଲେ, କାହିଁକି ୟାର 7 ଟାଇମ୍ ଅଛି ହେଲା। ତ କହିଲି ମାଇନସ୍ 7 ଇଣ୍ଟୁ କ'ଣ କଲି? କଲମ୍ 3 କରିଦେଲି। ଠିକ୍ ଅଛି ନା? ଦେଖ, ଆ ଦ୍ୱାରା କ'ଣ ହେଇଗଲା? ଇଏ ଆମର କଲମ୍ 1ରେ କିଏ ରହିଲା ପିଲେ? 224 ନା? 224 ରଖିବ, 224 minus 7 into 32, 7 into 32 value ଲେଖିଲେ କେତେ ଆସୁଛି? 7 2 ଯାହା ହେଉଛି 14, 4 ରହିଲା 1, 21, 8 22 ପିଲେ। ତ 224 ହିଁ ଆସୁଛି। ତ ଇଏ କ'ଣ ହେଲା? କ୍ୟାନସଲ୍ ହେଇକି 0 ପଳେଇ ଆସିଲା। ଠିକ୍ ସେମିତି ତୁମେ ଆକୁ ମଲ୍ଟିପ୍ଲାଏ କର 7ରେ, ଇଏ ବି ସେମ୍ ଆନ୍ସର୍ ଆସୁଛି ପିଲେ, ଇଏ ବି 0 ହେଇଯିବ। ଆକୁ ମଲ୍ଟିପ୍ଲାଏ କର, ଦେଖିବା ସେମ୍ ଆସୁଛି କି ନାହିଁ। ତ ଇଏ କେତେ ହେଲା? 42, 7 ହେଲା, 11, 1 ରହିଲା, 1 7 8 ପିଲେ। ତ 8, ଇଏ ବି ଆନ୍ସର୍ ସେମ୍ ଅଛି, ତ ଇଏ ବି 0 ହେଇଗଲା ପିଲେ। ଓକେ, ତ ରାଇଟ୍ ଆନ୍ସର୍ ପଳେଇ ଆସିଲା ଏଠି ଆମର, ପ୍ରୋବ୍ଲେମ୍ କିଛି ହେବନି। ବାକି ସବୁ ସେମ୍ କପି କରିଦିଅ। 32, 105, 116। As column 1 is 0, ତ ଆନ୍ସର 0 ହେବ ନା, ଜାଣିଛ ଭଲ ଭାବେ। ତ ଡାଇରେକ୍ଟ ଆନ୍ସର 0 ପଳେଇ ଆସିଲା ପିଲେ। ଆମେ ପ୍ରପର୍ଟି ପଢ଼ିଛେ, if any row or any column equal to 0, total answer will be 0, ହଁ ନା? ତ ଡାଇରେକ୍ଟ ଆନ୍ସର କ'ଣ ପାଇଲା ଏଠି ଆମର? କ୍ୱେଶ୍ଚିନ୍ ନମ୍ବର 3 ଆନ୍ସର 0 ପଳେଇ ଆସିଲା। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 4 କୁ। ଦେଖ, କ୍ୱେଶ୍ଚିନ୍ ନମ୍ବର କ'ଣ ଅଛି, ତାକୁ ଆମେ କେମିତି ସଲ୍ଭ କରିବା। ତ କ୍ୱେଶ୍ଚିନ୍ ଦେଇଛି ପିଲେ, 1 1 1 ଦେଲା, 2 3 4 ଦେଲା, 3 4 6 ଦେଲା ପିଲେ। ଆର ସେ ପଚାରିଲା କ'ଣ? ଡିଟରମିନେଣ୍ଟ ପଚାରୁଛି, ଠିକ୍ ଅଛି ନା? କାମ କରିବା, ଯେହେତୁ 1 1 1 ଅଛି, ଆଚ୍ଛା, ମାଇନସ୍ କଲେ କ'ଣ ହେବ ପିଲେ? ଇଏ ଆସିବ 1 ଆସିବ, ଇଏ 2 ଆସିବ, ଇଏ 3 ଆସିବ, ତ 1 2 3 ହେଇଯିବ। ଯଦି ଆକୁ ମାଇନସ୍ କଲେ କ'ଣ ଆସିବ କି? ଇଏ ମାଇନସ୍ କଲେ ଆସିବ, ଇଏ 6 ଅଛି ନା ପିଲେ? ଆଚ୍ଛା, ଇଏ 2 ଆସିବ, ଇଏ 3 ଆସିବ, ବଟ୍ ଇଏ କ'ଣ ଅଛି? 6 ଅଛି, 6 ହିଁ ଅଛି ନା ପିଲେ? 6 ଅଛି। 5 ଥିଲେ କ'ଣ ହେଇଥାନ୍ତା ଆମ ଭ୍ୟାଲୁ? ଆମର 0 ହେଇଥାନ୍ତା ପିଲେ। 5 ତ ନାହିଁ। ତ କାମ କରିବା, ସପୋଜ ଆମେ ଏଇଠୁ ମାଇନସ୍ କରିଦେଉଛୁ ହେଲା। କଲମ୍ 3 ଟେଣ୍ଡସ୍ ଟୁ ପିଲେ column 3 minus column 2 and column 2 tends to column 2 minus column 1 suppose କରିଦେଲି। ତ 1 ହେଲା, ଇଏ 2 ହେଲା, ଇଏ 3 ହେଲା। ହେଲା, ଆଇଟା ମାଇନସ୍ କରୁଛ ନା? ଫାର୍ଷ୍ଟ ଆଇଟା ମାଇନସ୍ କରିଦିଅ। 1 ମାଇନସ୍ 1 0 ହେଇଗଲା, 3 ମାଇନସ୍ 2 1 ହେଇଗଲା, 4 ମାଇନସ୍ 3 1 ହେଇଗଲା, 1 ମାଇନସ୍ 1 0 ହେଇଗଲା, 4 ମାଇନସ୍ 3 1 ହେଇଗଲା, 6 ମାଇନସ୍ 2 4 ପିଲେ 2 ହେଇଗଲା। ଆକୁ ଯଦି 1 ନେଇକି ସଲ୍ଭ କରିବି ନା, ରୋ 1 ନେଇକି ସଲ୍ଭ କଲେ କ'ଣ ଆସିବ? 1 ଇଣ୍ଟୁ ଆର ମାଇନର ଭ୍ୟାଲ୍ୟୁ, 2 ମାଇନସ୍ 1 ହେଉଛି 1 ପିଲେ। ହେଲା, ଦେଖ ଆନ୍ସର କ'ଣ ପାଇଲା ଏଠି ଆମର? 1 ଆନ୍ସର ଆସୁଛି, ଠିକ୍ ଅଛି ନା ପିଲେ? ତାର ଆନ୍ସର 1 ଆସିଲା। ବିଟ୍ 4 ଆନ୍ସର 1 ଆସିଲା। ଏବେ ଦେଖିବା ବିଟ୍ ନମ୍ବର 5। ଦେଖ, ବିଟ୍ 5 କ'ଣ ଅଛି? ବିଟ୍ 5 ଦେଇଛି ପିଲେ, 1 2 3 3 5 7 8 14 20। ଓକେ, ଦେଖ କ'ଣ କରିବା ଏବେ। ସପୋଜ କ'ଣ କରିବା ଜାଣିଛ ନା ବେଲେ? ଦେଖ, ଇଏ କ'ଣ ଅଛି? ଆର 8 ଅଛି, ଇଏ କ'ଣ ଅଛି? 1 ଅଛି, ଇଏ 14 ଆଉ 20। ଆଚ୍ଛା, କାମ କରିବା, ରୋ 3ରୁ 2 କମନ୍ କରିଦେବା ହେଲା। ତ this equal to କ'ଣ ହେଇଯିବ? 2 ଇଣ୍ଟୁ 1 2 3 3 5 7, ଇଏ ହେଲା 4 7, ଇଏ ହେଲା ବେଲେ 10। 2 କମନ୍ କାଲି ହେଲା ନା? ଆଚ୍ଛା, ଏବେ ଦେଖ, ରାଇଟ୍ ହେଇଗଲା ବେଲେ କ'ଣ କରିବି? Row 3 tends to row 3 minus row 1 କରିଦିଅ ହେଲା। ତ କ'ଣ ପଳେଇ ଆସିବ? ବା ତୁମେ ରୋ 2 କରିଦିଅ, ପ୍ରୋବ୍ଲେମ୍ କିଛି ନାହିଁ। Row 3 tends to row 3 minus row 2 କରିଦିଅ ବୋଲେ, ଠିକ୍ ଅଛି ନା? ଦେଖ, ଆ ଦ୍ୱାରା କ'ଣ ପାଇଯିବା ଏଠି ଆମେ ଲେଖୁଛୁ ଏଠି ହେଲା, ଏଠି ଲେଖୁଛୁ ବୋଲେ ତ 2 ଇଣ୍ଟୁ ହେଲା, 2ଟା ବାହାରେ ଅଛି, 1 2 3 ରହିଲା, 3 5 7 ରହିଲା ବୋଲେ 4 ମାଇନସ୍ 3 ହେଉଛି 1, 7 ମାଇନସ୍ 5 ହେଉଛି 2, 10 ମାଇନସ୍ 7 ହେଉଛି ବୋଲେ 3। ଦେଖ, ଏଠି କ'ଣ ହେଲା ଆମର? ରୋ 1 ଆଉ ରୋ 3 କ'ଣ ଅଛି? ଆଇଡେଣ୍ଟିକାଲ ଅଛି ବୋଲେ ଡାଇରେକ୍ଟ ଆନ୍ସର ପଳେଇ ଆସୁଛି ହେଲା, ମାଇନସ୍ କଲେ ଆନ୍ସର ପଳେଇ ଆସୁଛି। As row 1 and row 3 are identical, so ଆନ୍ସର 0 ହେବ। 2 ଇଣ୍ଟୁ 0 0 ହେବ ଆନ୍ସର, ହଁ ନା? ଟିକେ ଆନ୍ସର ଚେକ୍ କରିଦେବା ପିଲେ, ଆନ୍ସର ସବୁ ସେମ୍ ଅଛି କି ନାହିଁ। ତ କ୍ୱେଶ୍ଚିନ୍ ନମ୍ବର ହେଉଛି କେତେ ଆମର ଏଇଟା? 12। କ୍ୱେଶ୍ଚିନ୍ 12ର ବିଟ୍ ନମ୍ବର 1 ଆନ୍ସର 0 ଆସୁଛି, ଠିକ୍ ଅଛି। ତାପରେ ବି 0 ଆସୁଛି ପିଲେ, ଓକେ। ପଏଣ୍ଟ ନମ୍ବର 3 ତାର ଆନ୍ସର 0 ଆସୁଛି, ଠିକ୍ ଅଛି। ପଏଣ୍ଟ ନମ୍ବର 4, କ୍ୱେଶ୍ଚିନ୍ 12 ନା? ହଁ, ପଏଣ୍ଟ 4। ପଏଣ୍ଟ 4 ହେଉଛି 1 ଆନ୍ସର, ଠିକ୍ ଅଛି ପିଲେ। 5 ଆନ୍ସର 0 ଆସୁଛି, ଠିକ୍ ଅଛି ପିଲେ, ସେ ବି ଆନ୍ସର ଠିକ୍ ଅଛି, ଓକେ ନା? ତ କ୍ୱେଶ୍ଚିନ୍ ନମ୍ବର 12ର 1, 2, 3, 4, 5 ହେଇଗଲା। କପି କରିଦିଅ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କର। ଟିକେ ପଜ୍ କରି କପି କରିଦିଅ ପିଲେ। ଓକେ, I Hope ହେଇଯାଇଥିବ କପି। ପୁରା ଇଜି କ୍ୱେଶ୍ଚିନ୍ ଯାକ ପିଲେ, ଖାଲି ଇଭାଲୁଏଟ୍ ପାଇଁ କହିଲା। ଦେଖ, ଏ କ୍ୱେଶ୍ଚିନ୍ଟା ତୁମେ ଡାଇରେକ୍ଟ କଲେ ବି ହେବ ପିଲେ। ଦେଖ, ତୁମେ ସବୁ ଏ କ୍ୱେଶ୍ଚିନ୍ ଦେଖିବ ପିଲେ, ତୁମେ ଆକୁ ଡାଇରେକ୍ଟ କରିବ ନା, ଇଏ 224 into this value minus this value ବୋଲେ ବେଶୀ ବଡ଼ ହେବ ପିଲେ। ତ ମାଇନସ୍ କରିଦେଲେ ଆରାମସେ ଭ୍ୟାଲ୍ୟୁ ପଳେଇ ଆସିଲା, ଦୁଇ ଲାଇନ୍ ଆନ୍ସର ହେଇଗଲା। ତ ସେଥିପାଇଁ କହୁଛି ମୁଁ, ପ୍ରପର୍ଟି ଯଦି ଆପ୍ଲାଏ କରୁଛ ନା, ତ ସବୁଠୁ ଇଜି ହେବ, ହେଲା। ତ ଟ୍ରାଏ କର ଯେମିତି ତୁମେ ପ୍ରପର୍ଟି ବାରମ୍ବାର ୟୁଜ୍ କରିବ। ଡାଇରେକ୍ଟ କଲେ କେତେଟା ଇଜି କ୍ୱେଶ୍ଚନ୍ ତ ଡାଇରେକ୍ଟ ହେଇଯିବ, ବଟ୍ କେତେଟା ହାର୍ଡ଼ କ୍ୱେଶ୍ଚନ୍ କ'ଣ ହେବ ବୋଲେ ପ୍ରୋବ୍ଲେମ୍ ହେଇଯିବ। ମୁଁ ସେମିତି ବି କହୁନି ଯେ ତୁମେ ଇଏ ଡାଇରେକ୍ଟ କରନି ବୋଲି, ଟ୍ରାଏ କର। ଯଦି ପ୍ରପର୍ଟିରେ ୟୁଜ୍ ହେଇପାରୁନି, ଡାଇରେକ୍ଟ ବି କରିପାରିବ ବୋଲେ, ପ୍ରୋବ୍ଲେମ୍ କିଛି ନାହିଁ, ହେଲା। କେହି ମାର୍କ ବି କାଟିବେନି ଡାଇରେକ୍ଟ, ଠିକ୍ ଅଛି ନା? ତ ବିଟ୍ 5 ହେଇଗଲା ବେଲେ ଏବେ ଦେଖିବା ବିଟ୍ ନମ୍ବର 6। ଦେଖ, ବିଟ୍ 6 କ'ଣ ଅଛି? କ୍ୱେଶ୍ଚିନ୍ ଦେଇଛି 1 square, 2 square, 3 square, 2 square, 3 square, 4 square, 3 square, 4 square, 5 square. ଆର ସେ ଭ୍ୟାଲ୍ୟୁ ପଚାରିଲା ବେଲେ, ଠିକ୍ ଅଛି ନା? ଦେଖ, କ'ଣ କରିବା ହେଲେ ଖାଲି ଫାଷ୍ଟ ସଲ୍ଭ କରିଦେବାକୁ। 1 4 9, 4 9 16, ଇଏ ହେଲା 9 16 25। ଏ ମାଇନସ୍ କରିଦିଅ ବୋଲେ। ଦେଖ, ମାଇନସ୍ କଲେ କିଛି ଆସୁଛି କି? ଦେଖ, ଆକୁ 2 ମଲ୍ଟିପ୍ଲାଏ କରି ମାଇନସ୍ କଲେ ଇଏ ବଡ଼ ହେଇଯିବ, ଇଏ ବଡ଼ ହେଇଯିବ ଥାର। ତ ଖାଲି ମାଇନସ୍ କର, ହେଲା। ତ କ'ଣ ଦେଖ କରୁଛି, କଲମ୍ 2 ଟେଣ୍ଡସ୍ ଟୁ ପିଲେ କଲମ୍ 2 ମାଇନସ୍ କଲମ୍ 1 କଲି and column 3 tends to column 3 minus column 2 କରିଦେଲି, ଠିକ୍ ଅଛି ନା? ଖାଲି ମାଇନସ୍ କରିଦେଲି, ହେଲା। ତ କ'ଣ ପାଇଯିବା? କଲମ୍ 1 ତ ଫିକ୍ସ ରହିଲା ନା, 1 4 9 ତ ରହିଲା। 4 ମାଇନସ୍ 3 ହେଉଛି, 4 ମାଇନସ୍ 1 ହେଉଛି 3, 9 ମାଇନସ୍ 4 ହେଉଛି 5, 16 ମାଇନସ୍ 9 ହେଉଛି ପିଲେ 7, 9 ମାଇନସ୍ 4 ହେଉଛି 5, 16 ମାଇନସ୍ 9 ହେଉଛି କେତେ ଆମର? 7, 25 ମାଇନସ୍ 16 ହେଉଛି କେତେ ଆମର ପିଲେ? 9। ଫାର୍ଷ୍ଟ ମାଇନସ୍ କରିଦେଲ। ଆଉ ଦେଖ ପିଲେ, ଏବେ କ'ଣ ଆଉ ଥରେ ମାଇନସ୍ କରିପାରିବା ଆମେ? 5 7 9 ଅଛି, ଏ କ'ଣ ଅଛି? 3 5 7 ଅଛି ପିଲେ, ଆଉ ଥରେ ମାଇନସ୍ କରିଦେଇପାରିବା। ତ column 3 tends to column 3 minus column 2 ଆଉ ଥରେ କରିଦିଅ। ତ ଆଉ କ'ଣ କରିବା? ସବୁ ଆକୁ ମାଇନସ୍ କରିଦେବା ନା, ବେଟର୍ ହେବ। ଇଏ କ'ଣ ହେଲା? ବଡ଼ ଅଛି, ଇଏ କେତେ ମାଇନସ୍ ଅଛି, ଭ୍ୟାଲ୍ୟୁ ଅଛି ପିଲେ, ଠିକ୍ ଅଛି ନା? ଇଏ 9 ରହିଲା, ଇଏ 7 ଅଛି ନି, ଠିକ୍ ଅଛି। ଥାଉ ନହେଲେ ଏତିକି ପିଲେ, ହେଲା, ପ୍ରୋବ୍ଲେମ୍ କିଛି ନାହିଁ, ଥାଉ ନହେଲେ ଡାଇରେକ୍ଟ ସଲ୍ଭ କରିଦେବା, ଗୋଟେ ଲାଇନ୍ ଥାଉ। 1 4 9, ଇଏ ହେଲା 3 5 7, ଇଏ କେତେ ହେଲା ପିଲେ? 5 ମାଇନସ୍ 3 ହେଉଛି 2, 7 ମାଇନସ୍ 5 ହେଉଛି 2, 9 ମାଇନସ୍ 7 ହେଉଛି 2 ପିଲେ। ତ ଏବେ କ'ଣ ହେଲା? ଆଉ ଯେଉଁ କଲମ୍ 3 ଅଛି, 2 2 2 ଅଛି ପିଲେ, କମନ୍ କାଢ଼ି ଦେଇପାରିବା। ତ this value କ'ଣ ହେଲା? 2 ଇଣ୍ଟୁ 1 4 9 3 5 7 1 1 1 ହେଇଗଲା। ଏବେ କ'ଣ କରିବା? ଏଟାকে ଆମେ ସଲ୍ଭ କରିଦେବା, ହେଲା। ବା କାମ କରିନେଲେ ତାକୁ ମାଇନସ୍ କରିଦିଅ ବୋଲେ ଧୀରେ 0 ହେଇଯିବ ନା, ତାପରେ ସଲ୍ଭ କରିବା। ସପୋଜ ଲେଖିଲି row 1 tends to row 1 minus row 3 and row 2 tends to row 2 minus row 3 କରିଦେଲି ପିଲେ ସପୋଜ, ହେଲା। ତ ଆ ଦ୍ୱାରା କ'ଣ ପାଇଯିବା? 2 ତ ବାହାରେ ଅଛି, 1 ମାଇନସ୍ 9 ହେଉଛି ପିଲେ ମାଇନସ୍ 8, 3 ମାଇନସ୍ 7 ହେଉଛି କେତେ? ମାଇନସ୍ 4, 1 ମାଇନସ୍ 1 0 ହେଇଗଲା। 4 ମାଇନସ୍ 9 ହେଉଛି ପିଲେ ମାଇନସ୍ 5, 5 ମାଇନସ୍ 7 ହେଉଛି ମାଇନସ୍ 2, 1 ମାଇନସ୍ 1 ଇଏ ବି 0 ହେଇଗଲା। ବାକି ରହିଲା 9 7 1 ପିଲେ। ତ କ'ଣ ପାଇଯିବା? 2 ଇଣ୍ଟୁ, ଆକୁ ଦେଖ କ'ଣ କରିବା ପିଲେ, କଲମ୍ 3 ନେଇକି ସଲ୍ଭ କରିଦେବା, ହେଲା। 0 0 ଅଛି, ଖାଲି 1 ରହିଲା ପିଲେ। ତ ଇଏ plus minus plus, plus minus plus, plus value ଆସିବ। ତ 1 ଇଣ୍ଟୁ କ'ଣ ପାଇବା ଏର ମାଇନସ୍, ତ ଭ୍ୟାଲ୍ୟୁ କେତେ ଅଛି? ମାଇନସ୍ 8, ମାଇନସ୍ 4, ମାଇନସ୍ 5, ମାଇନସ୍ 2। ତ 2 ଇଣ୍ଟୁ ଆକୁ ଯଦି ସଲ୍ଭ କରିବା ପିଲେ, ଇଏ ହେଲା 16 ମାଇନସ୍ ଅଫ୍ ମାଇନସ୍ ହେଲା, ପ୍ଲସ୍ ହେଇଗଲା, ମାଇନସ୍ ହେଲା 20 ପିଲେ। ତ 2 into minus 4, the value ଆସୁଛି ପିଲେ ମାଇନସ୍ 8। ଇଏ ହେଲା ଆନ୍ସର୍ ଆମର। ଓକେ ନା ପିଲେ? ତ ଖାଲି ସଲ୍ଭ କରି ଚାଲ, ଆଉ କିଛି ନାହିଁ, ଆନ୍ସର୍ ପଳେଇ ଆସିବ। ବା ଯଦି ଫାଷ୍ଟରୁ ମୁଁ ସଲ୍ଭ କରି ପଳେଇବି, ହେବ ଆନ୍ସର୍ ଆଇବ, ସେ ଆନ୍ସର୍ ହିଁ ଆସିବ ପିଲେ, ଠିକ୍ ଅଛି ନା?
ଓକେ, ତ ଆଜ ତ କ'ଣ ହେଲା, କ୍ୱେଶ୍ଚନ୍ ନମ୍ବର 6 ସରିଲା। ଏବେ ଦେଖିବା ବିଟ୍ ନମ୍ବର ଆମର 7 ଦେଖିବା ପିଲେ। ଦେଖ କ'ଣ ଅଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଇଛି 1 0 minus 5863 minus 7361, ଏ ହେଲା 2, ଏ ହେଲା କେତେ 7361 ହେଲା 1 0 4137। ଆର ସେ ଭ୍ୟାଲ୍ୟୁ ପଚାରିଲା, ଠିକ୍ ଅଛି ନା? ତ କ'ଣ କରିବା, ସଲ୍ଭ କରିକି କରିବା। ଫାର୍ଷ୍ଟ ଦେଖ ପିଲେ, ଇଏ କ'ଣ ଅଲରେଡ଼ି କ'ଣ ଅଛି, 0 0 ଅଛି, 2 ଅଛି ପିଲେ। ତ ଇଏ ପ୍ଲସ୍ ମାଇନସ୍, ଇଏ ପ୍ଲସ୍ ହେଲେ ଇଏ ମାଇନସ୍ ହେଲେ ଇଏ ପ୍ଲସ୍ ହେବ ପିଲେ। ତ ପ୍ଲସ୍ 2 ନେଇକି ଆକୁ ସଲ୍ଭ କରିଦେଲେ ଡାଇରେକ୍ଟ ଆନ୍ସର୍ ପଳେଇ ଆସିବ, ହେଲା। ତ ଏକ୍ସଟ୍ରା କାମ କିଛି ଦରକାର ନାହିଁ, କିଛି ପ୍ରପର୍ଟି ବି ଦରକାର ନାହିଁ, ଡାଇରେକ୍ଟ ପକାଇଦେବା ପିଲେ, ହେଲା। ତ କ'ଣ କରୁଛି, ଆକୁ ମୁଁ ସଲ୍ଭ କରୁଛି ବାଇ ୟୁଜିଂ କଲମ୍ 2 ପିଲେ। ପ୍ଲସ୍ ଛାଡ଼ିଦିଅ, ମାଇନସ୍ ପ୍ଲସ୍ ମାଇନସ୍ ନା ପିଲେ, 2 ଅଛି, ତ 2 କ'ଣ ଅଛି, ପ୍ଲସ୍ରେ ଅଛି, 2 ଇଣ୍ଟୁ ତାର ମାଇନର ପିଲେ। ଦେଖ ଆର ମାଇନର କ'ଣ ହେବ, 1 ରହିବ, ଇଏ ରହିବ, 1 ରହିବ, ଏ ଭ୍ୟାଲୁ ରହିବ। 1 ମାଇନସ୍ 5863 ମାଇନସ୍ ତାର ରହିଲା, ତାପରେ ପିଲେ 1 ଅଛି 4137 ପିଲେ। ତ 2 ଇଣ୍ଟୁ ହେଲା, ଆକୁ ଯଦି ମଲ୍ଟିପ୍ଲାଏ କରିବା ତ କ'ଣ ଭ୍ୟାଲୁ ଆସିଲା, 4137 ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ ହେଇଗଲା ପିଲେ 5863। ତ 2 ଇଣ୍ଟୁ ଆକୁ ଯଦି ସମ୍ କରିଦେବା, ଇଏ 10 ଆସିଲା, 0 ରହିଲା, 1 ଗଲା ଏଠି, ଇଏ ବି 10 ହେଇଗଲା ପିଲେ 0, ଏଠି 1 ଗଲା, ଇଏ ବି 10 ହେଇଗଲା ପିଲେ 0, ଏଠି 1 ଆସିଲା, 5 5, ଇଏ ବି 10 ହେଇଗଲା ପିଲେ। ତ ଆକୁ ଯଦି ମଲ୍ଟିପ୍ଲାଏ କରିଦେବା 2 0 0 0 0 ପିଲେ, ଇଏ ହେଲା ଆନ୍ସର୍। ଚେକ୍ କରି ଦେଖିବା ଆନ୍ସର୍ ପରେ, ଓକେ। ବଟ୍ ଇଏ ହେଉଛି କ୍ୱେଶ୍ଚିନ୍ ନମ୍ବର 7 ଆନ୍ସର୍, ବିଟ୍ 7 ଆନ୍ସର୍। ଏବେ ଦେଖିବା ବିଟ୍ ନମ୍ବର 8 ଦେଖିବା ପିଲେ। ଦେଖ ବିଟ୍ 8 କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ବିଟ୍ 8 ଦେଲା 265 240 219 240 225 198 219 198 181। ଇଏ ବି କ'ଣ ଅଛି, କିଛି ଗୋଟେ କ୍ଲାମ୍ଟି ଟାଇପ୍ର ଦେଇଛି। ଦେଖିବା କ'ଣ ପ୍ରପର୍ଟି ୟୁଜ୍ କଲେ ସଲ୍ଭ ହେଇପାରିବ କି। କାହିଁକି ଫାଷ୍ଟ ଯଦି ସଲ୍ଭ କରିବ ନା ପିଲେ ବେଶୀ ବଡ଼ ହେଇଯିବ ଇଏ, ହଁ ନା? ସପୋଜ ଖାଲି ମାଇନସ୍ କରି ଚାଲୁଛି, ହେଲା। କ'ଣ ଦେଖ କରୁଛି, suppose column 1 tends to column 1 minus column 2 କରିଦେବି, column 2 tends to column 2 minus column 3 କରିଦେଲି। ସପୋଜ ମାଇନସ୍ କରିଦେଲି ବେଲେ minus column 2, column 2 tends to column 2 minus column 3। Suppose କଲି 265 minus 240 କେତେ ଆସୁଛି ଭ୍ୟାଲ୍ୟୁ, 25 ଆସୁଛି। ମାଇନସ୍ କରିଦେଲେ ଲାଗୁଛି ନାହିଁ। 240 minus 225 ତ ଭ୍ୟାଲ୍ୟୁ କେତେ ଆସୁଛି, 15 ଆସୁଛି ବୋଲେ ଇଏ। 219 minus 198 ଇଏ ହେଲା 19 plus 2 21 ଆସୁଛି ବୋଲେ, ବୁଝିପାରୁଛ ନା? ଆକୁ ସେମିତି ମାଇନସ୍ କରିଦିଅ ତ କ'ଣ ହେଲା କହିଲ, ଇଏ ହେଲା 1 ହେଲେ 20 ହେଇଯିବ, 21 ରହିଲା, ଆଉ ମାଇନସ୍ କରୁଛ ନା, 21 ରହିଲା ବୋଲେ। ଇଏ ସେମିତି କ'ଣ ଅଛି, 225ରୁ 198 କରିବା, ଇଏ 25 plus 2 27 ହେଇଯିବ। ଓକେ, 198 ଇଏ ହେଲା 181 ଆସିଲା, ତ କେତେ ଭ୍ୟାଲ୍ୟୁ ଦେଖା ଆସୁଛି, ଇଏ ହେଲା 9, ଇଏ ହେଲା ପିଲେ 8, 9 8 ହେଉଛି 7 ପିଲେ, 17। ଓକେ, ବାକି କ'ଣ ରହିଲା, 219 ରହିଲା, 198 ରହିଲା, 181 ରହିଲା ପିଲେ। ଏବେ ବି କ'ଣ ଅଛି, ସେ ବଡ଼ ହେଇକି ଅଛି, ଏ ଭ୍ୟାଲ୍ୟୁ ଯାକ ଏତିକି ଆସିଲା ପିଲେ। ଆଚ୍ଛା ଦେଖ ଏବେ ଆଉ କ'ଣ ହେଇପାରିବ ପିଲେ, ସପୋଜ ଯଦି କ'ଣ କରିବା, କିଛି କମନ୍ ଗଲେ ହେଇପାରୁଛି କି, ଇଏ 15ରେ 3 ଅଛି, ଇଏ 3 ଅଛି, ଇଏ ବି କ'ଣ ଅଛି ପିଲେ 9 9 ହେଲେ କ'ଣ ହେବ, ଇଏ 18 8 ଇଏ ବି 3 କମନ୍ ଯାଇପାରିବ, ହେଲା, ଏ ଲାଇନ୍ରେ 3 କମନ୍ ଯାଇପାରିବ। ଓକେ, ଆଉ କ'ଣ ହେଇପାରିବ, ଯଦି କିଛି ମାଇନସ୍ କଲେ ହେଉଛି କି ପିଲେ, ଏଇଟା ମାଇନସ୍ କଲେ 25, ହଁ ଏଇଟା ମାଇନସ୍ କଲେ କମି ଯାଇପାରେ, ହଁ ନା? ତ ସପୋଜ କ'ଣ କରୁଛି, ଫାଷ୍ଟ ଲେଖି ଦେଉଛି ରୋ 1 ଟେନ୍ସ ଟୁ ପିଲେ ରୋ 1 ମାଇନସ୍ କ'ଣ କଲି, ରୋ 3 କରିଦେଲି, ଆଣ୍ଡ ଆଉ କ'ଣ କରୁଛି, କଲମ୍ ରୋ 2ରୁ 3 କମନ୍ କାଟୁଛି, ଏ ଦୁଇଟା କାମ ଏକାଥରେ କରୁଛି, ହେଲା। ତ କ'ଣ କରିବା ଏଠି ଆମେ ଦୁଇଟା ଷ୍ଟେପ୍ କରିଦେଲି ଏଠି। ଓକେ, ତ କ'ଣ କରୁଛି, ଫାଷ୍ଟ ଆଇରୁ 3 କମନ୍ କାଟିଦେଲି, ବାହାର 3 ରଖିଦେଲି ଫାଷ୍ଟ, ହେଲା। ଆଉ ଏଇଟା ମାଇନସ୍ କରିଦେଉଛି ପିଲେ, 25 ମାଇନସ୍ 21 ତ ଭ୍ୟାଲ୍ୟୁ ଆସିବ 4, 21 ମାଇନସ୍ 17 ଭ୍ୟାଲ୍ୟୁ ଆସିବ 4, 219 181 ପିଲେ, ଇଏ ହେଲା 19 ରହିଲା, ହଁ କି ନାହିଁ, ଇଏ ବି କ'ଣ ହେଲା ପିଲେ 19 ରହିଲା, ତ 38 ଆନ୍ସର୍ ଆସିବ, ହେଲା। 15 କୁ କ'ଣ କଲି, 3 କମନ୍ କାଟିଛି ନା, ତ ଇଏ 5 ରହିଲା, ଇଏ ଦେଖିଲେ କେତେ ଆସିବ? ଇଏ ହେଲେ ଆମର 9 ଆସିବ। ଏଇଠି ତୁମେ 3 କମନ୍ କାଟିଦିଅ ପିଲେ। ତ ଇଏ 6 ଯାହା ହେଲେ କେତେ ଆସୁଛି? 6 ହେଲେ କେତେ ଗଲା? 18 ହେଇଗଲା, 1 ଗଲା, 18 ଆଉ ଥରେ ତ 6 ଗଲା ପିଲେ। ଠିକ୍ ଅଛି, ବାକି ସେମ୍ ରହିଲା 21, 17, ଇଏ ହେଲା 181। ଏତିକି ଫାଷ୍ଟ ହେଇଗଲା ପିଲେ। ଏବେ କାମ କରିବା, ଆଉ କିଛି ମାଇନସ୍ କରିଦେବା ନା, ତ ବେଟର୍ ହେବ। ସପୋଜ୍ ମୁଁ କଲି ଏଠୁ ଏଟାକୁ ମାଇନସ୍ କରିଦେଲି, ଗୋଟେ 0 ହେଇଯିବ, ବାକି ଆମକୁ ସଲ୍ଭ କରିଦେବା, ବେଟର୍ ହେବ ନା ପିଲେ? ତ ବାହାର ରହିଲା 3 ରହିଲା। ଦେଖ, ଆଉ କିଛି କମନ୍ ଯାଉଛି କି? କିଛି କମନ୍ ଯାଉନି। ସପୋଜ୍ ପ୍ରପର୍ଟି ପକାଇଦେଲି, ରୋ କଲମ୍ 1 ଟେଣ୍ଡସ୍ ଟୁ ହେଲା, column 1 tends to column 1 minus column 2 କରିଦିଅ। ତ 3 ଇଣ୍ଟୁ କ'ଣ ହେଲା? ଇଏ 0 ହେଇଗଲା, ଇଏ ହେବ -4, ଇଏ ହେଇଯିବ କେତେ? 4 ହେଲା, ଇଏ ହେଲା 4, ଇଏ ହେଇଯିବ ପିଲେ 9, ଇଏ ହେଲା 17, ଇଏ ହେଲା 38, 66, 181। ଏବେ କାମ କରିବା, ଆକୁ ଯଦି ଆଡ଼୍ କରିଦେବା, ଆଉ ଗୋଟେ 0 ହେଇଯିବ ପିଲେ। ତ ରୋ 2 ଟେଣ୍ଡସ୍ ଟୁ ରୋ 2, ବା ତୁମେ ରୋ 2 କାହିଁ ବଢ଼େଇବା, ଆକୁ ବଢ଼େଇ ଦିଅ ଡାଇରେକ୍ଟଲି, ରୋ 3 ବଢ଼େଇଦେବା। ରୋ 3 tends to row 3 plus କରିଦିଅ ରୋ 2 ସହିତ ପିଲେ। ଯଦି ଆଡ଼୍ କରିଦେବା ନା, କ'ଣ ହେଲା? 3 ବାହାରେ ଅଛି, 0, 4, 38 ସେମ୍ ରହିଲା, -4, 9, 66 ବି ସେମ୍ ରହିଲା। ଆକୁ ଆଡ଼୍ କରିଦିଅ, ଇଏ 4 ମାଇନସ୍ 4 ହେଲା 0 ହେଇଯିବ, 17 ପ୍ଲସ୍ 9 ପିଲେ ହେଲା, 17 ପ୍ଲସ୍ 9 କେତେ ଆସୁଛି ଭ୍ୟାଲୁ? 26 ଆସୁଛି ପିଲେ ହେଲା। ତ 26 ହେଇଗଲା। ଇଏ କେତେ ହେଲା? 7। ଇଏ ହେଲା କେତେ ହେଲା ପିଲେ? ଇଏ ହେଲା 14କୁ 4 ରହିଲା 1, ତ 247 ହେବ ଇଏ। ଏତିକି ଭ୍ୟାଲୁ ଫାଷ୍ଟ ପଳାଇଲା। ଠିକ୍ ଅଛି, ଏବଂ କରିବା -4 ନେଇକି ସଲ୍ଭ କରିଦେବା ପିଲେ। ଅଲରେଡ଼ି ବାହାରେ 3 ଥିଲା ନା, 3 ଇଣ୍ଟୁ ହେଉଛି -4, minus of minus plus 4 ହେଇଯିବ ପିଲେ, କାହିଁକି ସେ ପୋଜିସନ୍ଟା ହେଉଛି ଆମର ମାଇନସ୍ର ପୋଜିସନ୍ଟା। ବାକି ରହିଲା 4, 38, ଇଏ ହେଲା 26, 247। ଆକୁ ଖାଲି ମଲ୍ଟିପ୍ଲାଏ କରି ସଲ୍ଭ କରିଦେବା। ଇଏ ହେଲା 12 ଅଛି, 988 ମାଇନସ୍ 988, ତ ଭ୍ୟାଲୁ ଦେଖ 0 ହେଇଗଲା, ଯାହା ବି ବାହାରିଥିବ ଭ୍ୟାଲୁ 0 ହିଁ ହେବ ବୋଲେ। ତ ଆନ୍ସର୍ ଏଠି ପଳାଇଲା, 0 ପଳାଇ ଆସିଲା। ଟିକେ ଆନ୍ସର୍ ବି ଚେକ୍ କରିଦେବା କ୍ୱେଶ୍ଚିନ୍ ନମ୍ବର 12ର ପିଲେ। କ୍ୱେଶ୍ଚିନ୍ ନମ୍ବର 12ର ବିଟ୍ ନମ୍ବର 6, ବିଟ୍ 6ର ଆନ୍ସର୍ ହେଉଛି -8, -8 ଆସିଛି ପିଲେ। ଠିକ୍ ଅଛି, 7 ହେଉଛି 20,000 ଆସିଛି ଆନ୍ସର୍, 8 ହେଉଛି ପିଲେ 0 ଆନ୍ସର୍ ଆସିଲା ପିଲେ। 8 ଯାଏ ସରିଲା ହେଲା। ବାକି ଆଉ କମ୍ କ୍ୱେଶ୍ଚିନ୍ ଅଛି, ତାକୁ ବି ସରେଇଦେବା। ଫାର୍ଷ୍ଟ ତୁମେ ଟିକେ ପୋଜ୍ କରି କପି କରିଦିଅ ପିଲେ ଏତିକି। ଓକେ, ଟିକେ ନ୍ୟୁମେରିକାଲ ପ୍ରୋବ୍ଲେମ୍ ଯଦି କରୁଥିବ ପିଲେ ହେଲା, ଟ୍ରାଏ କର ନିଜେ କରିବା ପାଇଁ, କାଲକୁଲେଟର ୟୁଜ୍ କରୁନ ପିଲେ, କାହିଁକି ଏକ୍ଜାମ୍ ତ ମିଳିବନି ନା କାଲକୁଲେଟର, ତ ଟ୍ରାଏ କର ନିଜେ ଟ୍ରାଏ କରିବା ପାଇଁ। ନ୍ୟୁମେରିକାଲ ଯାହା ମିଶା ଅଛି ନିଜେ ଟ୍ରାଏ କରୁଥିବ ପିଲେ, ଠିକ୍ ଅଛି ନା? ଓକେ, ତ ଏବେ ଯିବା କ'ଣ କ୍ୱେଶ୍ଚିନ୍ ନମ୍ବର 9 ଦେଖିବା ପିଲେ, ବା ବିଟ୍ ନମ୍ବର 9, କ୍ୱେଶ୍ଚିନ୍ 12ର ବିଟ୍ 9। କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଇଛି, 0 a square b, b square 0 a square a b square 0 ପିଲେ। ଆକୁ ଆମେ ସଲ୍ଭ କରିବା, ଡାଇରେକ୍ଟ ସଲ୍ଭ କରିଦେବା ବେଟର୍ ହେବ ପିଲେ ହେଲା, କାହିଁକି ଏ ସ୍କୋୟାର ଆଉ a b square b format ଅଛି, କିଛି ମାଇନସ୍ କଲେ ଲାଭ କିଛି ନାହିଁ। ତ ଡାଇରେକ୍ଟ ଆମକୁ ସଲ୍ଭ ସପୋଜ କରିଦେବାକୁ। ତ କ'ଣ ଦେଖା ଆସିବ? ଫାର୍ଷ୍ଟ ହେଲା 0 ଇଣ୍ଟୁ ସମଥିଙ୍ଗ ଭ୍ୟାଲୁ 0 ହେଇଗଲା, ଛାଡ଼ି ଦିଅ ଏଇଟା 0 ହେଲା, ମାଇନସ୍ ଏ ସ୍କୋୟାର ଇଣ୍ଟୁ ଆର ମାଇନର, ତ ଇଏ 0 ମାଇନସ୍ ହେଉଛି a cube plus b into ପିଲେ ବି ଇଣ୍ଟୁ ଆର ମାଇନର କ'ଣ ହେଲା? ବି ଫୋର୍ଥ ମାଇନସ୍ 0 ପିଲେ, ଛାଡ଼ିଦିଅ 0 ଛାଡ଼ିଦିଅ ହେଲା, ଏତିକି ଭ୍ୟାଲୁ ରହିଲା। ଆକୁ ଯଦି ସଲ୍ଭ କରିବା ନା, ଇଏ ହେଲା minus a fifth plus b fifth ପିଲେ, ତ ଲେଖିପାରିବା b fifth minus a fifth is the answer. ଦେଖିବା ଲାଷ୍ଟ ଆନ୍ସର୍ ଅଛି ନାହିଁ। ଓକେ, ଫାର୍ଷ୍ଟ ତୁମେ ଏଇଟା କପି କରିଥ ପିଲେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 10। ତ କ'ଣ ଅଛି ଦେଖ କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ 10 ଦେଇଛି a minus b, b minus c, c minus a, x minus y, y minus z, z minus x, p minus q, q minus r, r minus p। ପୁରା ଇଜି କ୍ୱେଶ୍ଚିନ୍ଟା ପିଲା ହେଲା। କ'ଣ ଦେଖ, କିଛି ନାହିଁ। ସପୋଜ ଆମେ ଲେଖିଲେ column 1 tends to column 1 plus column 2 plus column 3 କରିଦେଲ। କାହିଁକି ଦେଖ ଏମିତି କରୁଛି, ଇଏ ମାଇନସ୍ ବି ଅଛି, ପ୍ଲସ୍ ବି ଅଛି, ମାଇନସ୍ ସି ଅଛି, ପ୍ଲସ୍ ସି ଅଛି, ମାଇନସ୍ ଏ ଅଛି, ପ୍ଲସ୍ ଏ ଅଛି, ତ ଆଡ଼୍ କଲେ 0 0 0 ପଳେଇ ଆସିବ।
ଆଉ ଆମେ କ'ଣ ପାଇଯିବ ଏଠି? ଆମେ ସବୁ ଜିରୋ ହେଇଯିବ ପିଲେ। ମାନେ ଆଡ଼୍ କରିଦିଅ ନା, ସବୁ ଜିରୋ ହେଇଯିବ। ଇଏ ଜିରୋ ହେଇଯିବ, ଆକୁ ଆଡ଼୍ କର ଇଏ ବି ଜିରୋ ହେଇଯିବ, ଆକୁ ଆଡ଼୍ କର ଇଏ ବି ଜିରୋ ହେଇଯିବ। ବାକି ତୁମେ ଯାହା ବି ଥାଉ ହେଲା, ପ୍ରୋବ୍ଲେମ୍ କିଛି ନାହିଁ। ଇଏ ଜିରୋ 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 ଅଛି କି ନାହିଁ? ଆନ୍ସର୍ ଡାଇରେକ୍ଟ ତୁମେ ଜିରୋ ପକାଇ ପାରିବ। ବୁଝିଲେ ପିଲେ? ଇଜି ୱାନ୍ ହେଲା, ଆର୍ କିଛି ନାହିଁ। ଖାଲି ଲେଖିବ କଲମ୍ ୱାନ୍ ଟେନ୍ସ ଟୁ, ବା ତୁମେ ରୋ ନେଲେ ହେବନି, ଏଠି କଲମ୍ ହିଁ ନେବାକୁ ପଡ଼ିବ। Column one tends to column one plus column two plus column three କରିଦିଅ, ଡାଇରେକ୍ଟ ଆନ୍ସର୍ ପଳେଇ ଆସୁଛି ପିଲେ। ଓକେ ନା? ପୁରା ଇଜି କ୍ୱେଶ୍ଚିନ୍ଟା, ଡାଇରେକ୍ଟ ଆନ୍ସର୍ ଜିରୋ ପଳେଇ ଆସୁଛି। ଏବେ ଦେଖିବା ବିଟ୍ ନମ୍ବର 11 ଆର। ଦେଖ କ'ଣ ଅଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଇଛି ଏଗେନ୍ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ପିଲେ। ଏଠି ଏକ୍ସ ୱାଇ ଆଉ ଏ ବି ଆଉ କ'ଣ ପି କ୍ୟୁ ଆର୍ ୟୁଜ୍ କରିଥିଲା, ଖାଲି ଏ ବି ସି ୟୁଜ୍ କରୁଛି ଏଠି ହେଲା, ଆଉ ବାକି ସବୁ ସେମ୍। ଏ ମାଇନସ୍ ବି ଦେଲା, ବି ମାଇନସ୍ ସି ଦେଲା, ସି ମାଇନସ୍ ଏ ଦେଲା, B minus C, C minus A, A minus B, C minus A, A minus B, B minus C। ଇଏ ଆମକୁ କ୍ୱେଶ୍ଚିନ୍ ଦେଲା ପିଲେ, ଠିକ୍ ଅଛି ନା? ଦେଖ ଆକୁ କ'ଣ କରିବା, ସେମ୍ କାମ କରିବା ଆଉ ଥରେ। ତୁମକୁ ରୋ କର ବା କଲମ କର, ଆନ୍ସର୍ ଆସିବ ପିଲେ। ସପୋଜ କଲମ ହିଁ ୟୁଜ୍ କରୁଛି, column 1 tends to column 1 plus column 2 plus column 3 use କରିଦେଲି। ଏ କୁ ଏ କ୍ୟାନସେଲ୍, ବି କୁ ବି କ୍ୟାନସେଲ୍, ସି କୁ ସି କ୍ୟାନସେଲ୍ ନା, ଇଏ ଜିରୋ, ଇଏ ବି ଜିରୋ ହେଇଯିବ ପିଲେ, ଇଏ ବି ଜିରୋ ହେଇଯିବ, ବାକି ସବୁ ସେମ୍ ରହିଲା ହେଲା। ତ ଯେହେତୁ ସବୁ ଜିରୋ ହେଇଗଲା, ଆନ୍ସର୍ କ'ଣ ଆସିବ? ଜିରୋ ଆସିବ ନା। ଏଗେନ୍ ସେମ୍ କ୍ୱେଶ୍ଚିନ୍ ଦିଟାକ, question number 9 and sorry 10 ଆଉ 11 ପରେ ସେମ୍ କ୍ୱେଶ୍ଚିନ୍ ପିଲେ, ଠିକ୍ ଅଛି ନା? ଦୁଇଟାକ ସିମିଲାର କ୍ୱେଶ୍ଚିନ୍, ତ ଟିକେ ନୋଟ୍ କରିଦିଅ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 12 ଦେଖିବା ପିଲେ। କ୍ୱେଶ୍ଚିନ୍ 12 ହେଉଛି ମାଇନସ୍, ଆକ୍ଚୁଆଲି ପିଲେ ବହିରେ ଟିକେ ମିଷ୍ଟେକ୍ ଅଛି ହେଲା। କ୍ୱେଶ୍ଚିନ୍ 12ର ଇଏ ଯଦି ସେ କସ୍ ସ୍କୋୟାର ଥିଟା ଦେଇଛି, ତାକୁ ଆମେ ଲେଖିଦେବ କସେକ୍ ସ୍କୋୟାର ଥିଟା ପିଲେ, କସେକ୍ ସ୍କୋୟାର ଥିଟା ହେଲା। ଏଇଟା ତ ମୁଁ କସ୍ ଦେଇଛି, ସେ କସେକ୍ କରିବ ହେଲା, ବହି ଟିକେ ପ୍ରିଣ୍ଟ ମିଷ୍ଟେକ୍ ଅଛି। ତାପରେ ହେଲା କ'ଣ ସେକ୍ ସ୍କୋୟାର ଥିଟା, ତାପରେ ହେଉଛି ମାଇନସ୍ 0.2, ତାପରେ ହେଲା କ'ଣ କଟ୍ ସ୍କୋୟାର ଥିଟା, ତାପରେ ଆସୁଛି minus tan square theta 1.2 minus 1 1 1 ପିଲେ। ଏତିକି ଆମକୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା ହେଲା। ଦେନ୍ ସେ ଆର ଭ୍ୟାଲ୍ୟୁ ପଚାରିଲା। ଦେଖ ଏଇଟା କସେକ୍ ହିଁ ହେବ ବୋଲେ କାହିଁକି ହେବ ଦେଖ ବା ଇଜି କ'ଣ ଦେଖାଉଛି। ସପୋଜ ଲେଖିଲି ମୁଁ କଲମ୍ ୱାନ୍ ଟେନ୍ସ ଟୁ, କଲମ୍ ତ ହେବନି, ରୋ ଲେଖିଦେବା ହେଲା, row one tends to row one plus row two କରିଦେଲି ପିଲେ। ଏଇ ଦୁଇଟାକୁ ମୁଁ ଆଡ଼୍ କରି ପକାଇଦେଲି। ତ ଆମେ ଜାଣିଛେ ଭଲ ଭାବେ କ'ଣ ଜାଣିଛେ, cosec square theta minus cot square theta equal to 1 ପିଲେ। ଏଠି କ'ଣ ଅଛି ମାଇନସ୍, ଇଏ କ'ଣ ଅଛି ଆମର ପ୍ଲସ୍ରେ ଅଛି, ମାଇନସ୍ ଯଦି କମନ୍ କାଟିଦେବା ତ ମାଇନସ୍ ଅଫ୍ କ'ଣ ହେଇଗଲା କସେକ୍ ସ୍କୋୟାର ଥିଟା ମାଇନସ୍ ହେଉଛି କଟ୍ ସ୍କୋୟାର ଥିଟା, ତ ଭ୍ୟାଲ୍ୟୁ କ'ଣ ହେବ 1 ଆସିବ। ଆଉ ବାହାରେ ମାଇନସ୍ ଥିବ ନା ପିଲେ, ତ ମାଇନସ୍ 1 ଆସିବ ନା। ତ ଆଡ଼୍ କଲେ କ'ଣ ହେଉଛି ପିଲେ, ଫାର୍ଷ୍ଟ ଭ୍ୟାଲ୍ୟୁ ମାଇନସ୍ 1 ପଳେଇ ଆସୁଛି ହେଲା। Sec square theta minus tan square theta ହେଉଛି 1, ତ ଇଏ ଭ୍ୟାଲ୍ୟୁ କ'ଣ ହେଲା 1 ପଳେଇ ଆସିଲା। ମାଇନସ୍ 0.2 ପ୍ଲସ୍ ଆଡ଼୍ କରିଦିଅ କାହା ସହିତ 1.2 ସହିତ, ତ 1.2 ମାଇନସ୍ 0.2 କେତେ ଆସିବ 1 ଆସିବ ପିଲେ, 1.0 ବା 1 ଆସିବ ହଁ ନା। ବାକି ସବୁ ସେମ୍ ଲେଖିଦେବା, କଟ୍ ସ୍କୋୟାର ଥିଟା ଇଏ ହେଲା ମାଇନସ୍ ଟାନ୍ ସ୍କୋୟାର ଥିଟା, ଇଏ ହେଲା କ'ଣ ଲାଷ୍ଟ ରହିଲା ପିଲେ ଏ 1 ଅଛି ହେଲା, ଇଏ ହେଉଛି ଆମର 1.2, ବାକି ମାଇନସ୍ 1 1 1 ପିଲେ। ଦେଖ ଆନ୍ସର୍ କିଛି ଦରକାର ଆଉ କିଛି ନାହିଁ, ବାକି ତୁମେ ଯାହା କଲେ କି ଦରକାର ନାହିଁ ପିଲେ। Row 1 and row 3 are identical, row 1 and row 3 are identical, ତ ଆନ୍ସର୍ କ'ଣ ହେବ ଏଠି 0 ହେବ। ଚେକ୍ କରିବା ଆବଶ୍ୟକ କିଛି ନାହିଁ ପିଲେ, ଖାଲି ଗୋଟେ property R1 tends to R1 plus R2 କଲେ ହେଇଯିବ। ଆଉ ବହିରେ ପ୍ରିଣ୍ଟ ମିଷ୍ଟେକ୍ ଅଛି ପିଲେ, କସ୍ ଇଏ ତ କସେକ୍ କରିଦିଅ ହେଲା। ଟିକେ ଆନ୍ସର୍ ବି ଚେକ୍ କରିଦେବା ଠିକ୍ ଅଛି କି ନାହିଁ। ତ କ୍ୱେଶ୍ଚିନ୍ ନମ୍ବର 12ର ପିଲେ bit number, question 12 bit number ହେଉଛି କେତେ ଆମର 9, 9 ଆନ୍ସର୍ ହେଉଛି ଏ ଫିଫ୍ଥ ପ୍ଲସ୍ ବି ଫିଫ୍ଥ ଆସୁଛି ପିଲେ। କିଛି ଆମେ ଭୁଲ କଲେ କେଉଁଠି ଟିକେ ଚେକ୍ କରିଦେବା। ଦେଖ ପ୍ଲସ୍ ଆସୁଛି କହୁଛି, ଇଏ ହେଲା ମାଇନସ୍ ସରିଲା, ଇଏ କ'ଣ ହେଲା ପିଲେ ଜିରୋ, ଓକେ ମାଇନସ୍ ହେଲେ ଇଏ ଜିରୋ ହେଇଗଲା, ଇଏ ମାଇନସ୍ ହେଇଯିବ ପିଲେ ହେଲା, ମାଇନସ୍ ହେଲେ ଇଏ ପ୍ଲସ୍ ହେଇଯିବ, ଇଏ ପ୍ଲସ୍ ଆନ୍ସର୍ ଆସିବ। ଟିକେ ଭୁଲ ହେଇଯାଇଥିଲା ପିଲେ, ଟିକେ ଚେକ୍ କରିଦିଅ ହେଲା, ଠିକ୍ ଅଛି ନା। ତ ଆନ୍ସର୍ ଏଠି କ'ଣ ହେବ, ଏଇଟା ଆମର ପ୍ଲସ୍ରେ ପଳେଇ ଆସିବ। ଓକେ ବାକି ସବୁ ଆନ୍ସର୍ ଠିକ୍ ଅଛି ଦେଖିବା। ତାପରେ ଆନ୍ସର୍ ହେଉଛି ପିଲେ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା, 10 ଆନ୍ସର୍ 0 ଆସୁଛି, ଓକେ 11 ଆନ୍ସର୍ ବି 0 ଆସୁଛି, 12 ଆନ୍ସର୍ ବି 0 ଆସୁଛି, ସବୁ ଆନ୍ସର୍ ଠିକ୍ ଅଛି ପିଲେ। ଏଠି ଟିକେ ଚେଞ୍ଜ କରିଦିଅ, ଏଇଟା ମାଇନସ୍ରେ ଆସିବ, ଏ ପ୍ଲସ୍ରେ ଆସିବ ପିଲେ। ଓକେ ଟିକେ ପଜ୍ କରି କପି କରିଦିଅ ପିଲେ, ଠିକ୍ ଅଛି। ତ ଆଜ ତ କ'ଣ ହେଲା ପିଲେ, କ୍ୱେଶ୍ଚିନ୍ ନମ୍ବର 12ର ସବୁ ଯାକ କ୍ୱେଶ୍ଚିନ୍ ସରିଗଲା, ଠିକ୍ ଅଛି ନା। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ କ୍ୱେଶ୍ଚିନ୍ ନମ୍ବର 13ରୁ ଫର୍ଦର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା।
ତ ଆଜି ପାଇଁ ଥାଉ ପିଲେ। Thank you for watching.